ଜଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାରಂ ଭଗତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସରୂପಂ ହରିହରନମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବଶ୍ଚ ପଶୁପତିଗଣାନାಂ ଶାକ୍ତତତ୍ତ୍ୱେ ଚ ଶକ୍ତିଂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭଜତିବରଃ ଜୈନ ସିଦ୍ଧାନ୍ତ ସାରଂ ତଂ ଦେବ ପାତୁ ନିତ୍ୟ ଚଳନୀଳଶିଖରା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ନମାମି। ଅଧରପଣା, ଅଧର ରଙ୍ଗାଧର, ଅଧର ଅମୃତ, ଯେଉଁଟା ଧରାର ଅମୃତ ନୁହଁ, ଇଏ ପୃଥିବୀର ଅମୃତ ନୁହଁ, ଅଧରାମୃତ, ଯେଉଁ ଅମୃତକୁ କେହି ଧରିପାରନ୍ତିନି, ତା ନାଁ ହେଉଛି ଅଧରା। ସେଇ ଅମୃତ ପାନ କରିବେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏକ ବିସ୍ମୟ ଦେବତା, ଜଗନ୍ନାଥ ମହାପ୍ରଭୁ ଏକ ଆଶ୍ଚର୍ଯ୍ୟ ଦେବତା, ଜଗନ୍ନାଥ ମହାପ୍ରଭୁ ଏକ ଅଦ୍ଭୁତ ଦେବତା। ପ୍ରତ୍ୟେକ ଜିନିଷ ତାଙ୍କର ରହସ୍ୟମୟ। ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ରାଜାଧିରାଜ ପ୍ରଭୁ, ସବୁଦିଅଙ୍କ ଭିତରେ ରାଜା। ତେଣୁ ୟାଙ୍କର ସ୍ୱତନ୍ତ୍ର ନୀତି, ୟାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ସର୍ବମ ରହସ୍ୟଂ ଶାସ୍ତ୍ର କହିଲା କପିଳ ସଂହିତା, ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ମଣିଷ କ'ଣ କହିବ ହୋ କାଳିଆ ଠାକୁରର ନୀତି ସମ୍ପର୍କରେ? ମଣିଷ କହିବା ବୃଥା ହେଇଯିବ, ବୃଥା ହେଇଯିବ। ସବୁ ତାଙ୍କର ନୀତି, ସବୁ ତାଙ୍କର ନୀତି, କିଏ କହିବ ତାଙ୍କର କଥା? ସର୍ବମ ରହସ୍ୟମ, ସମସ୍ତ ଶାସ୍ତ୍ର ଖୋଲିଲା ପରେ ଆପଣ ଦେଖିବେ ଯେମିତି ଶୂନ, ସେମିତି ଶୂନ ଆଜ୍ଞା। ପିଆଜ ଚୋପା ଛଡ଼େଇ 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 ଶେଷରେ ଶୂନ ଆସିଲା ଭଳିଆ, କୋବି ପତ୍ର କାଢ଼ି କାଢ଼ି ସେଥିରେ ଶୂନ ଆସିଲା ଭଳିଆ, ସେମିତି ଶୂନ ବ୍ୟତୀତ ଆଉ ସେ କିଛି ନୁହଁ। ତେଣୁ ଶୂନ୍ୟମୟ ଦେବତା, ସବୁ ତାଙ୍କର ଶୂନ୍ୟ। ଅଧର ଅମୃତ ମଧ୍ୟ ଶୂନ୍ୟ। ଶୂନ୍ୟ ମାନେ ଅଧର, ଅଧରାମୃତ। ଜଗନ୍ନାଥଙ୍କର ପ୍ରତ୍ୟେକ ଜିନିଷ ଯେମିତି ଭିତରେ କହିଛି ଆପଣଙ୍କୁ ଆଗରୁ, କ'ଣ କହିଛି? ମାଳ ପିନ୍ଧନ୍ତି, ସେ ଅଗଣ୍ଠିଆ ମାଳ, ଗଣ୍ଠି ପଡ଼ୁନଥିବ। ଦୁନିଆରେ ସମସ୍ତେ ଗଣ୍ଠି, ଏଠି ଗଣ୍ଠି ନୁହଁ। ଦୁନିଆରେ ସବୁଠି ମୁଣ୍ଡିଆ, ଏଠିକି ଆସିଲେ ଗୋଟେ ଖୁମ୍ବକୁ କୁଣ୍ଡିଆ, ଏଠି ମୁଣ୍ଡିଆ ନୁହଁ, ଏଠି କୁଣ୍ଡିଆ। ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ସବୁଠି ଚାଉଳରୁ ଭାତ, ଏଠି ଭାତରୁ ଚାଉଳ ନିର୍ମାଲ୍ୟ। ସବୁଠି ପଣା, ସବୁଠି ଆପଣ ମାନେ ଖାଇସାରିଲା ପରେ ଭାତ ଆପଣ ପେଜ ଅଜାଡ଼ି ଦେବେ, ତୋରାଣୀ ଅଜାଡ଼ି ଦେବେ, ଏଠି ତୋରାଣୀଟା ମୂଲ୍ୟବାନ, ତୋରାଣୀରେ କଫ ରୋଗ ଭଲ ହେଇଯିବ। ଏ ଦିଅଁ ବଡ଼ ଓଲଟା ଦିଅଁ। ଯେଉଁ ଦିଅଁ ଦେଖିବେ ଆପଣ କେଉଁଥିରେ ପଟିରେ ତିଆରି ହେଉଛନ୍ତି, କେଉଁ ଦିଅଁ ଆପଣଙ୍କର ଚିତ୍ରରେ ତିଆରି ହେଉଛନ୍ତି, କେଉଁଠି ଦିଅଁ କାଠ ମାନେ ପଥରରେ ତିଆରି ହେଉଛନ୍ତି, କେଉଁଠି ଦିଅଁ ଧାତୁରେ ତିଆରି, କାଠ ଦିଅଁ କେଉଁଠି ଅଛନ୍ତି? ଦାରୁ ବିଗ୍ରହ ଏକ ସ୍ୱତନ୍ତ୍ର ଦେବତା। ୟାଙ୍କର ସବୁ କଥା ହେଉଛି ସ୍ୱତନ୍ତ୍ର, ଏ ସବୁ କଥା ହେଉଛି ସ୍ୱତନ୍ତ୍ର। ତେଣୁ ଅପାଣି ପାଦୋ ଯବନ ଗ୍ରହୀତ୍ୱା ପଶ୍ୟତ୍ୟ ଚକ୍ଷୁ ଶଶୁଣତ୍ୱ କର୍ଣ୍ଣ। ତେଣୁ ଅପାଣି ପାଦୋ, ବିନା ପାଦରେ ଚାଲିଲା ବାଲା, ବିନା ହାତରେ କାମ କରିବା ବାଲା, ଇଏ ଦିଅଁ ଭଗବାନ ଜଗନ୍ନାଥଙ୍କର ସବୁଠାରୁ ବୁଧ ଅଧରମେ ବଚ। ଅଧରଟା ହେଉଛି ତାଙ୍କର ବୁଧ। ବୁଧ ହେଉଛି ପ୍ରବୃଦ୍ଧ ବୁଦ୍ଧ ଅବତାର। ବୁଧ ଅବତାରରେ ଭଗବାନ ବସିଛନ୍ତି। ଭଗବାନ ନିନ୍ଦସି ଯଜ୍ଞ ବିଧେରହ ଶ୍ରୁତିଜାତମ ବସିଛନ୍ତି ଭଗବାନ। ସେ ଅଧରରେ ଅମୃତ ପାନ କରିବେ ଭଗବାନ। ଯେତେବେଳେ ପ୍ରଥମ ଦିନ ସରିଗଲା, ବାହୁଡ଼ା ଦିନ ଫେରି ଆସିଲେ, ଶ୍ରମ କରିଥିବା ଯୋଗୁଁ ପଣା ପାଣି ପିଇଲେ। ପାଣି ପିଇ ସାରିଲା ପରେ ବେଶ ହେଲେ। ବେଶ ହେଲା ପରେ ବହୁତ ଲୋକ ଦର୍ଶନ କଲେ। ଦର୍ଶନ କଲା ପରେ ଭଗବାନ କ୍ଳାନ୍ତ ହେଇଯାଇଥିବେ। ତାପରେ ସେପଟୁ ସ୍ତ୍ରୀର ତାଡ଼ନା, ଅନେକ ଦିନ ହେଲା ସ୍ତ୍ରୀ ସହିତ ଟଚ୍ରେ ନାହାନ୍ତି ଭଗବାନ। ସ୍ତ୍ରୀ ଅଛନ୍ତି ତାଙ୍କ ରାସ୍ତାରେ, ଇଏ ଅଛନ୍ତି ତାଙ୍କ ରାସ୍ତାରେ। ଯଦି ପୁରୁଷ ନାରୀ ପରସ୍ପରକୁ ଭଲ ପାଉଥିବେ, କିଏ କାହାଠାରୁ ଛଡ଼ାଛଡ଼ି ହେଉନଥିବେ। କିଛି ଦିନ ଛଡ଼ାଛଡ଼ି ହେଇଗଲେ ଇଏ ତାକୁ ଝୁରୁଥିବ, ସେ ଆକୁ ଝୁରୁଥିବ। କାଳିଆ ଠାକୁର ବେଶୀ ଝୁରନ୍ତି ମାଆଙ୍କୁ। ତେଣୁ କ'ଣ କରିବେ ଆପଣ? ଯେତେବେଳେ ବହୁତ ଝୁରୁଥିବେ, ପୁରା ଟେନସନରେ ଥିବେ, ଖାଲି ପାଣି ପରେ ପାଣି ପିଇଯିବେ। ହଁ ନା ନାଇଁ ଆଜ୍ଞା? ପାଣି ପରେ ପାଣି ପିଇଯିବେ। ଭଲ ଲୋକମାନେ ପାଣି ପିଅନ୍ତି, ନର୍ମାଲ ୱାଟର ପିଅନ୍ତି, ମାନେ ଆପଣ ମାନେ ଭଲ ପାଣି ପିଇବେ ଆପଣ। କିନ୍ତୁ ଯେଉଁ ଲୋକ ଟେନସନରେ ଥିବେ, ପାଣି ପିଇବା ନାଁରେ ସେମାନେ ଆଜ୍ଞା ବୋତଲରେ ନାଲି ପାଣି ପିଇବେ। ନାଲି ପାଣି ପିଇଲେ ଟେନସନ କମିଯିବ, ଖାଲି ପାଣି ପିଉଥିବେ ଆଜ୍ଞା। ପାଣି ମାନେ ମଦ ବୋତଲ ଆଜ୍ଞା। ତ୍ରେତୟା ଯୁଗରେ କ୍ଷୀରି ଖେଚେଡ଼ି, ଦ୍ୱାପର ଯୁଗରେ ଘି, କଳି ଅବତାରରେ ମଦ ବୋତଲ, ଢକ ଢକ ପିଇ। ଏଗୁଡ଼ାକ ପିଇଲେ ଆଜ୍ଞା ଆମର କ'ଣ ହେବ ନା ଟେନସନ ଫ୍ରି ହେଇଯିବେ। ପାଣି ପଣା ପିଅନ୍ତି। ଆମ ପ୍ରଭୁ ପଣା ପିଅନ୍ତି, ପ୍ରପାନକ। ପଣାର ଭଲ ନାଁ ହେଉଛି ପ୍ରପାନକ। ପିଇବେ ପ୍ରଭୁ ଅଧର ପଣା, ଅଧରରେ ପିଇବେ। ହାତରେ ଦ୍ରବ୍ୟକୁ ମୁହଁ ପାଖକୁ ନିଆଯାଏ ନା ନାହିଁ? ମୁହଁ ନହେଲେ ତଳକୁ ଯିବ ପିଇବା ପାଇଁ। ଏଠି ପଣା ପିଉଥିବା ଜିନିଷଟି ତାଙ୍କ ମୁହଁ ପର୍ଯ୍ୟନ୍ତ, ଅଧର ପର୍ଯ୍ୟନ୍ତ ବ୍ୟାପିଥିବ। ଯେଉଁ ହାଣ୍ଡି ପିଇବେ ଭଗବାନ, ସେ ହାଣ୍ଡିଟା ତାଙ୍କ ଅଧର ପର୍ଯ୍ୟନ୍ତ ବ୍ୟାପିଥିବ। 3 3 3 9, 9ଟା ହାଣ୍ଡି ପ୍ରଭୁଙ୍କ ପାଖରେ ଲାଗିବ, 9ଟା ହାଣ୍ଡି ଲାଗିବ। 9ଟା ହାଣ୍ଡିରେ ଯେତେବେଳେ ପଣା ଦିଆଯିବ ଭଗବାନଙ୍କ ପାଖରେ, କାହିଁକି ଦିଆଯିବ ପଣା? କାହିଁକି ଦିଆଯିବ ଅଧର? କାହିଁକି ଦିଆଯିବ? ଆରେ ଅଧର ପାଇଁ ତ ପାଗଳ, ଅଧର ପାଇଁ ପାଗଳ। ରାମାବତାରରେ ଭଗବାନ ରାମଚନ୍ଦ୍ରକୁ ହନୁମାନ କହିଲେ, ରାଜୀବ ଲୋଚନ ରଘୁବଂଶନାଥ ହନୁମାନ ରାମଙ୍କ ଆଗରେ ହନୁମାନ କହିଲେ, ପ୍ରଭୁ ମୁଁ ଥିଲି ଶିବ ନାହ, ନା ହେଲି ହନୁ ନାହ, ନା ପାଦ ସେବା କରୁଥିଲି ନାହ, ନା ପାଦ ସେବା କରି ଚରଣାମୃତ ପାନ ପାଇ ପାନ କଲି ଖୁସି ହେଲି ନା ଠିକ୍ ଅଛି। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ ହେ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିର ବିଭବ ହେ, ଶିଶ ପାଶିର ବିଭବ। ତବ ପଦ ସେବା ଏକଇ ସମ୍ପଦ, ଚରଣାମୃତ ପାନ କରି କୃତକୃତ୍ୟ ହେଲି। ନା କ'ଣ କହୁଛ? ନା ଚରଣାମୃତ ପାନ କଲି, ଆଉ ଗୋଟେ ଜାଗାରେ ଆପଣଙ୍କର ଅମୃତ ଅଛି ନା କେଉଁଠି? ନା ଅଧରାମୃତ ନା କ'ଣ ହେଲା? ମୁଁ ତାକୁ ଟିକେ ପାନ କରିବି। କ'ଣ ହେଲେ ପାନ କରିପାରିବି? ନା ତୁମେ ବଇଁଶୀ ହେଇପାରିବ। ଭଗବାନ ଶିବ କାଠ ହେଇଯାଇଥିଲେ, ବଇଁଶୀ ହେଇଯାଇଥିଲେ, ଶୁଖିଲା ବଇଁଶୀ ହେଇଯାଇଥିଲେ, ଭିତର ଫମ୍ପା ହେଇଯାଇଥିଲା, ଜଡ଼ ହେଇଗଲେ, ବଇଁଶୀ ହେଇଗଲେ। କାହିଁକି ନା କୃଷ୍ଣଙ୍କ ଅଧରାମୃତ ପାନ କରିବେ। ଅଧରାମୃତ ପାନ କରିବା ପାଇଁ କାହିଁ ଶିବ ଭୂତ ଭାବନ ଶଙ୍କର ଭଗବାନ, କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଶଙ୍କର ଭଗବାନ କ'ଣ ହେଇଗଲେ? ନା ବାଉଁଶ ଖଣ୍ଡେ ହେଇଗଲେ ଅଧରାମୃତ ପାନ କରିବା ପାଇଁ। ଅଧରାମୃତ ପାନ କରିବା ପାଇଁ ବଇଁଶୀକି ଯେତେବେଳେ ରାଧାରାଣୀ ଦେଖନ୍ତି ଗୋଡ଼ାନ୍ତି ଏବଂ ତାକୁ ବାଡ଼ାନ୍ତି। ବଇଁଶୀରେ ତୁ ସବୁଯାକ ପାନ କଲୁ, ମୁଁ ପ୍ରେୟସୀ ପ୍ରିୟତମା, ଆରେ ତାଙ୍କର ମାନେ ଅନିନ୍ଦ୍ୟ ଶକ୍ତି, ଇଚ୍ଛାମୟୀ ଶକ୍ତି ମୁଁ ପ୍ରଭୁଙ୍କର, ମୁଁ ତୁ ମୋତେ ଟିକେ ସୁଯୋଗ ଦେଲୁନୁ, ମୋତେ ଟିକେ ସୁଯୋଗ ଦେଲୁନୁ। ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ମୁରଲି ରେ ତୋର ଏଡ଼େ ବଡ଼ାଇ, ମୁରଲି ରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ମୋର ଦେଲୁ ଛଡ଼ା ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ବନମାଳୀ ପଦ୍ୟାବଳୀ, ତୋର ଶରଣ ଗଲି, ମୋ ପତିବ୍ରତା ନେଇଗଲୁ ରେ। କୃଷ୍ଣ ରାଗି ଯାଉଛନ୍ତି ରାଧାରାଣୀ, ଯଦି କିଏ ଦିଅନ୍ତା ନା ଅଧରାମୃତ ତୁ ପିଉଛୁ ନା, ତୋତେ ବାଡ଼ି ଭାଙ୍ଗି ଦିଅନ୍ତି। କୃଷ୍ଣ ହସ୍ତୁ ଆଣି କେ ଦିଅନ୍ତା ମୋତେ, କୃଷ୍ଣ ହସ୍ତୁ ଆଣି କେ ଦିଅନ୍ତା ମୋତେ, ଭସାଇ ଦିଅନ୍ତି ଯମୁନା ସ୍ରୋତରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ଯଦି କିଏ ରାଗିକିରି କହୁଛନ୍ତି ମୋତେ ଆଣି ଦିଅନ୍ତା ନା, ମୁଁ ତାକୁ ଭାଙ୍ଗିକିରି ଫିଙ୍ଗି ଦିଅନ୍ତି, ଫିଙ୍ଗି ଦିଅନ୍ତି। ଭଗବାନ ଶିବ ଅଧରାମୃତ ପାନ କରିବା ପାଇଁ କାଠ ହେଇଯାଇଥିଲେ। ଆମେ ଓଡ଼ିଆମାନେ, ଓଡ଼ିଆ ଭାଇମାନେ, ଲକ୍ଷ ଲକ୍ଷ ଓଡ଼ିଆ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ସଂଯୁକ୍ତ ତ୍ରୟୋଦଶୀ ତିଥିରେ ଭଗବାନଙ୍କର ଅଧରାମୃତ ପାନ କରିବାର ଅବସ୍ଥା ଆମେ ନିଜେ ଦେଖିବା, ପାନ କରିପାରିବା। ବଡ଼ଦାଣ୍ଡରେ ଠିଆ ହେଇଥିବେ କାଳିଆ ଠାକୁର, କୋଟି କୈବଲ୍ୟନାଥ ଜଗନ୍ନାଥ, ଭାଇ ଆଉ ଭଉଣୀ ସହିତ, ଏବଂ ନା ମୁହଁ ମୁହଁ ପର୍ଯ୍ୟନ୍ତ ଲାଗିଥିବ ଅଧର ଚୁମ୍ବିତ, ଅଧର ଚୁମ୍ବିତ ସେ ଅଧରପଣା ହାଣ୍ଡି, ତା ଦେହରୁ ଖାଉଥିବେ ଭଗବାନ, ପିଉଥିବେ ଭଗବାନ, ସମସ୍ତେ ଦେଖୁଥିବେ, ସମସ୍ତ ସେବକମାନେ ସେବାରେ ସମର୍ପିତ ହେଇଥିବେ। କ'ଣ କ'ଣ ଲାଗିବ? 9 ପ୍ରକାର ଜିନିଷ ଲାଗିବ। କ'ଣ କ'ଣ ଲାଗିବ? ସର, ଛାଚି, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ତାକୁ ଦିଆଯିବ। ଭୋଗ କରିବେ କିଏ?
ଭୋଗ ନେଲା ବେଳେ ଯେଉଁ ପାଳିଆ ସୁଅର ଭୋଗ କରନ୍ତି, ଇଏ ପାଣିକି ସେମିତି। ଇଏ ରଥଯାତ୍ରାରେ ପାଣିର ପ୍ରାଧାନ୍ୟ ବେଶୀ ଦିଆହେଇଛି। ଜଗନ୍ନାଥ ଗାଧେଇବେ ପାଣିରେ, 108 ଗରା ପାଣିରେ ଗାଧେଇ ଯେଉଁ ଜ୍ୱରରେ ଶୋଇବେ। ତାପରେ ଖାଇବାକୁ ଗଲାବେଳେ ଯେତେ ବଡ଼ଦାଣ୍ଡରେ ଯିବେ, ଆଉ କ'ଣ ହଉ ପାଣି ପଣା ପିଇବେ। ଗୁଣ୍ଡିଚା ଘରକୁ ଯିବେ, ସେମିତି ପାଣି ପଣା ପିଇବେ, ଘଷା ଜଳ ପିଇବେ, ଘଷା ଜଳ ପିଇବେ, ପାଣି ପିଇବେ। ପୁଣି ଏଠି ପାଣି ଆଜ୍ଞା ଦେଖନ୍ତୁ, ଅଧରପଣା ପିଇବେ। ସୁଆର ମହାସୁଆର ପାଣି ଆଣିବେ। ଗୋଟେ କୂଅ ଅଛି, ତା ନାଁ ହେଉଛି ଅଧର କୂଅ। ଛାଉଣି ମଠ ସାମ୍ନାରେ ଅଛି, ବଡ଼ଦାଣ୍ଡରେ ଥାଏ। ସେ କୂଅରୁ ପାଣି କଢ଼ାଯିବ। ସେ କୂଅଟା ସେଇଥିପାଇଁ ସମର୍ପିତ ହୋଇଅଛି। ଧନ୍ୟ ସେ କୂଅର ପାଣି କେତେ ଦିନ ସ୍ମରଣାତୀତ କାଳରୁ ଅଛି। ଛାଉଣି ମଠ ଛାଣିକିରି ଦିଏ, ଛାଉଣି ମଠ ଛାଉଣି ପକାଏ। ପୁରୀରେ ମଠମାନେ ଥିଲେ ଏଇଥିପାଇଁ, କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିପତ୍ତି ଆସିବ। ଆରେ ଜଗନ୍ନାଥ ଉପରେ କ'ଣ ବିପତ୍ତି ଆସିବ? କୁହାଯାଏ ଆମରି ଭଳିଆ ଦିଅ ନା, ଯଦି କେତେବେଳେ ବିପତ୍ତି ଆସିଲା, ଯଦି କେତେବେଳେ ବାଧା ଆସିଲା, ତାହେଲେ ସେପଟେ ମଠ ଏପଟେ ମଠ, ମଠ ତରଫରୁ ସମସ୍ତେ ଥାଆନ୍ତି ବଳିଷ୍ଠ ସାଧୁମାନେ, ସେମାନେ ରକ୍ଷା କରନ୍ତି ବୈଦେଶିକ ମାନେ ବୈଦେଶିକ ବିଦେଶ ଶକ୍ତିରୁ, ବହିର୍ଶକ୍ତିରୁ, ବହିର୍ଶତ୍ରୁକୁ ଆକ୍ରମଣ କରି ରକ୍ଷା କରିବା ପାଇଁ। ସେଠି ଛାଉଣି ମଠ ଅଛି। ସେ ଛାଉଣି ମଠ ସାମ୍ନାରେ କୂଅ, ସେ କୂଅରୁ ପାଣି କଢ଼ାଯିବ। ପାଣି କଢ଼ି ତା ଦେହରେ ଛାଚି ପଡ଼ିବ, ସର ପଡ଼ିବ, କଦଳୀ ପଡ଼ିବ, ଗୋଲମରିଚ ପଡ଼ିବ, ଛେନା ପଡ଼ିବ, ଗୁଣ୍ଡ ପଡ଼ିବ, କର୍ପୂର ଗୁଣ୍ଡ, ଜାଇଫଳ ଇତ୍ୟାଦି ସବୁ ତିଆରି ହେବ। ଏବଂ ଅଧର ଉଚ୍ଚ ଥିବ, ତୁମ୍ବି ଲାଗିଥିବ, ତିନୋଟି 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 ଲାଗିବ, 9ଟା ଲାଗିବ। ପ୍ରତ୍ୟେକ ହାଣ୍ଡି ସମାନ ସମାନ ମାପର ହେଇନଥାଏ, ତିନି ତିନିଟା ଥିବ, ବଡ଼ ସାନ ଛୋଟ ହେଇକିରି ଥିବ, ମିଶିଥିବ। ପୂର୍ବରୁ ପାଣିଆ ଆପଟ ସେବକମାନେ ଛାଉଣି ମଠରୁ ପାଣିଆ ଆପଟ, ଯେଉଁ ଆପଟ ସେବକ, ଖଣ୍ଡାୟତ ସେବକ, ଆପଟ ସେବକ, ସେମାନେ ପାଣି ବୋହିକିରି ଆଣିଥିବେ। ପାଣି ଆପଟ ବୋଲି ତାଙ୍କୁ କୁହାଯାଏ। ପାଣି ବହୁଥିବେ ସେ ପାଣି ଆପଟ ସେବକ ଛାଉଣି ମଠ ସମ୍ମୁଖସ୍ଥ ଗରାରୁ ପାଢ଼ୀ ଆଣି ପାଣି ଆଣି କାଢ଼ି ତାପରେ ରଖିଥିବେ। ଏମାନେ ଆସି ପାଣି ଲାଗି ତା ଦେହରେ ଲାଗି କରିବେ। ଏକଥା ଉଲ୍ଲେଖଯୋଗ୍ୟ ଯେ ରାଧାକାନ୍ତ ମଠ କୂପରୁ ପାଣି ଆସୁଥିଲା। ପରବର୍ତ୍ତୀ ମହାସମୟରେ ସିଂହଦ୍ୱାର ସମ୍ମୁଖ କୂପରୁ ଜଳ ଅଣାଯାଉଅଛି। ଜଳ ବୁହାଯିବା ବେଳେ ମନ୍ଦିରର ସବୁ ସେବକମାନେ ସମସ୍ତେ ରହିବେ। ଅର୍ଥ ପ୍ରଭୁଙ୍କର ଜଳକୁ ମଧ୍ୟ ଆଣିଲା ବେଳେ ଘଣ୍ଟ ଛତ୍ର କାହାଳି ସହିତ ଯେମିତି ଅଣାଯାଉଥିଲା, ସେମିତି ବୀରବାଦ୍ୟ ବାଜିବ, ଉପଚାର ଲାଗିବ, ପଞ୍ଚୋପଚାର ପୂଜା ଲାଗିବ ପ୍ରଭୁଙ୍କ ପାଖରେ। ପଞ୍ଚୋପଚାରରେ ପୂଜା ହେବ। ପଞ୍ଚୋପଚାରରେ ପୂଜା ହେଇଗଲା ପରେ ପାଖରେ ସେବକ ଠିଆ ହେଇଥିବେ, ସୁନ୍ଦର ଭାବରେ କାର୍ଯ୍ୟ କରୁଥିବେ। ଏ କାର୍ଯ୍ୟ ପାଖରେ ଠିଆ ହେଇଥିବେ, ଟେରା ବନ୍ଧା ହେଇଥିବ, ପଣା ଭୋଗ ହେଉଥିବ, ଘଣ୍ଟ ବାଜୁଥିବ, ଭୋଗ ଖାଇଲା ଭଳିଆ ଭୋଗ ଖାଉଥିବେ। ଏ ସମ୍ପର୍କରେ ବିସ୍ତୃତ ବିବରଣୀ ଆପଣ ଧାରା ବିବରଣୀରେ ପାଇବେ। ଆଜ ଦିନ ଆମର ଧାରା ବିବରଣୀରେ ଆପଣ ପାଇବେ। ଜଣେ ପଚାରିଲା, ଅଧରପଣା କ'ଣ କିଓ? ନା ଅଧର ପର୍ଯ୍ୟନ୍ତ ଲମ୍ବିଥିବା ପଣା। ନା ପ୍ରଭୁଙ୍କ ଅଧରାମୃତ ପାଇବେ କିଏ? ଇଏ ଅଧରପଣା ଯେଉଁ ଭୋଗ ହେଲା, ଭୋଗ ହେଇସାରିଲା ପରେ ଆକୁ ପାଇବ କିଏ? ବାସ୍ତବିକ ଆମେମାନେ କେହି ନୁହଁ, ଅଶରୀରୀ ଆତ୍ମା। ରଥକୁ ଦର୍ଶନ କରିବା ପାଇଁ ଅନେକ ଅଶରୀରୀ ଆତ୍ମା ଆସିଥାନ୍ତି, ଚଣ୍ଡୀ ଚାମୁଣ୍ଡା କୃତକୃତ୍ୟ ହେବା ପାଇଁ। ଏବଂ ରଥରେ ଚାରିପଟେ ଅନେକ ଦେବତା ଥାଆନ୍ତି। ଭାସ୍କର, ଗରୁଡ଼, ବଳଭଦ୍ରଙ୍କ ରଥରେ ଭାସ୍କର, ଜଗନ୍ନାଥ ରଥରେ ଗରୁଡ଼ ଏବଂ ମାଆଙ୍କ ରଥରେ ଜୟଦୁର୍ଗା ଉପରେ ଅଛନ୍ତି। ଏବଂ ରଥ ଶକ୍ତି କେଉଁମାନେ? ପ୍ରତି ରଥରେ 9 9 9 9 ଅଛନ୍ତି, ତିନି ଧାରେ 27ଟି ଲେଖେ ଦେବତା। ବଳଭଦ୍ରଙ୍କ ରଥରେ କିଏ? ହରିହର, ନାଟାମ୍ବର, ଗଜାନ୍ତକ, ତ୍ରିପୁରାରୀ, ରୁଦ୍ର, ପ୍ରଳମ୍ବାରୀ, ଭୈରବ, ସ୍କନ୍ଦ, ଗଣେଶ। ଏମାନେ ସବୁ ସେ ପଣା ପିଇବେ। ପଣାଟାକୁ ପିଇ ଭୋଗ ହେଲା ପରେ ତାକୁ ବାଡ଼େଇ ଦିଆଯାଏ। ବିରାଟ ପଣା, ସମଗ୍ର ରଥର ଦଣ୍ଡାଟା ଭୂମିଟାକୁ ଧୋଇଦେବ, ସେ ରଥଭୂମି ଧୋଇଦେବ, ତଳେ ପଡ଼ିବ। ତଳେ ପଡ଼ିଲା ବେଳେ ପାର୍ଶ୍ୱ ଦେବତାମାନେ ଗ୍ରହଣ କରିବେ। ଏବଂ ଜଗନ୍ନାଥ ରଥରେ କିଏ ଅଛନ୍ତି? ରାମ, ହନୁମାନ ଆଉ ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ ଏବଂ ଚିନ୍ତାମଣି, ରାଘବ, ନୃସିଂହ, 9 9 9। ଏବଂ ମାଆଙ୍କ ରଥରେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, ମା ଭଗବତୀ କାତ୍ୟାୟନୀ, ଜୟଦୁର୍ଗା, କାଳୀ, ଏଇ ମୂର୍ତ୍ତିମାନେ ସମସ୍ତେ ପ୍ରସାଦ ପାଇବେ। ତା ବ୍ୟତୀତ ଶଙ୍ଖଚୂଡ଼ ନାମକ ନାଗୁଣୀ, ସ୍ୱର୍ଣ୍ଣଚୂଡ଼ ନାମକ ନାଗୁଣୀ ଏବଂ ବାସୁକୀ ନାମକ ନାଗ, ଏମାନେ ସମସ୍ତେ ତାକୁ ପିଇବେ, ପାଣି ତକ ପିଇବେ, ଅଶରୀର ଆତ୍ମା ପିଇବେ, ପାଣିମାନେ ପିଇବେ। କୁହାଯାଏ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ହୁଏ, ସେତେବେଳେ ଅନେକ ଅଶରୀରୀ ଆତ୍ମା ଆମର ଅପେକ୍ଷା କରିଥାନ୍ତି ଗଛରେ, ବୃକ୍ଷରେ, ଡାଳରେ ଇତ୍ୟାଦିରେ। ସେମାନେ ଆସନ୍ତି ଏଇ ଯେଉଁ ତ୍ରୟୋଦଶୀ ତିଥିରେ ଭଗବାନଙ୍କୁ ଦର୍ଶନ କରିବା ଯିବା ପୂର୍ବରୁ ଏମାନେ ସମସ୍ତେ ଦର୍ଶନ କରି କୃତକୃତ୍ୟ, ପ୍ରଭୁ ଆସିଥିଲୁ, ଯାତ୍ରା ଦେଖିଲୁ, ବିଘ୍ନ ନ ହେବା ପାଇଁ ଆପଣ ଡାକିଥିଲେ, ଆମେ ଆସିଲୁ, ଆମେ ପାଇଲୁ କ'ଣ? ତେଣୁ ଏଇ ଅଧରାମୃତ ପାନ ପ୍ରଭୁଙ୍କ ପ୍ରସାଦ ବ୍ୟତୀତ ଆଉ କିଛି ନାହିଁ, ଆମର ଦରକାର ନାହିଁ ପ୍ରଭୁ। ତେଣୁ ଆପଣଙ୍କ ପ୍ରସାଦ ପାଇଗଲୁ ପ୍ରଭୁ, ଆପଣ ପ୍ରସାଦ ପାଇ ଆମେ ଯାଉଛୁ। ସେ ଅଧରାମୃତ।
ଅମୃତ ପାନ କରି ଏମାନେ ଯାଆନ୍ତି। ଅଧରାମୃତ ସେବା ଏଇମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ଅଧରପଣା ଭୋଗ ସମର୍ପିତ ହେବ। ୟାକୁ ଦିଅନ୍ତି କିଏ ସେ? ୟାକୁ ଦେଉଥିଲେ ଓଡ଼ିଆ ମଠ, ରାଘବ ଦାସ ମଠ ଇତ୍ୟାଦି ମଠର ଯେଉଁମାନେ ସବୁ ମହନ୍ତମାନେ ୟାକୁ ଦାନ କରୁଥିଲେ। ଏବଂ କୁହାଯାଏ ପ୍ରାୟ ବାହୁଡ଼ା ଦଶମୀ ଠାରୁ ପଣା ଭୋଗ ହେଉଥିଲା, ଏବେ ଗୋଟିଏ ଦିନରେ ଏହା ହିଁ ସରା ହେଉଛି। 9 3 3 3, 9ଟି ହାଣ୍ଡି ସମର୍ପଣ କରାଯାଏ। ଏ ହାଣ୍ଡି ସମର୍ପଣ କରିବା, ପ୍ରଭୁଙ୍କ ପାଖରେ ବାଇ ହାଣ୍ଡି ସଦୃଶ ବଡ଼ ହାଣ୍ଡି ସମର୍ପଣ କରିବା ସବୁ ମହାପୁରୁଷଙ୍କର ଦାନ। ଏସବୁ ଦାନ କରି ପ୍ରଭୁଙ୍କ ପାଇଁ ଦେଇଛନ୍ତି। ଭିନ୍ନ ଭିନ୍ନ ମଠରୁ ସବୁ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା ଖାଇବେ, ପ୍ରଭୁ ପାଇ ପ୍ରସାଦ ପାଇଲେ କୃତକୃତ୍ୟ ହେବେ, ମଠର ଭୂସମ୍ପତ୍ତି ବଢ଼ିବ। ଏଇଥିପାଇଁ ମଠର ମଠାଧୀଶମାନେ ପ୍ରଭୁ ପାଖରେ ସେବା ସମର୍ପିତ ହେଇଥିଲେ ଏବଂ ଜଗନ୍ନାଥ ମନ୍ଦିର ତରଫରୁ ତାଙ୍କୁ ଜାଗା ମଧ୍ୟ ଦିଆଯାଇଥିଲା। ବାସ୍ତବିକ ଏହାର ଅର୍ଥ ହେଉଛି ଏହା ଯେ ଜଗନ୍ନାଥ ଭାରି ପଣା ପ୍ରିୟ, ପାଣି ପ୍ରିୟ। ତାର କାରଣ କ'ଣ ଆପଣ ଦେଖୁନାହାନ୍ତି? ସାରା ଜଗତର ଯେତେବେଳେ ଜଳପ୍ରଳୟ ହେଇଯାଏ, ଭଗବାନ କେଉଁଠି ରହନ୍ତି? ପାଣି ଭିତରେ। କେମିତି ରୂପରେ? ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜଳରେ ରହିଲେ। କାହାକୁ ବାହା ହେଲେ? ଜଳର କନ୍ୟାକୁ, ଲକ୍ଷ୍ମୀକୁ ବାହା ହେଲେ। ଶ୍ୱଶୁର କିଏ? ବରୁଣ। ପାଣି ସହିତ ସମ୍ପର୍କ କେମିତି? କେଉଁ ଦିଅଁ ଗୋଟେ ଅଛି, କାଉ କୋଇଲି ଘରେ ପଶୁଥିବେ ବର୍ଷା ଦିନରେ, ଇଏ ଘରୁ ବାହାରିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ନା ନାହିଁ? ଆଷାଢ଼ ମାସ 18 ଦିନରେ ବାହାରିବେ, 17 18 ଦିନରେ ବାହାରିବେ। ଶୁକ୍ଳ ଦ୍ୱିତୀୟା ଅମାବାସ୍ୟା 15 ଦିନ ଯାଇଥିବ, ଏ ଘରୁ ବାହାରିବେ। ପାଣି କେମିତି ଭଲ ପାଆନ୍ତି, ପାଣିରେ ଗାଧେଇବେ, ପାଣି କେମିତି ଭଲ ପାଆନ୍ତି। କାଠ ଦିଅ ଆସିଥିଲେ କେଉଁଠି? ଏ ପାଣିରେ ଛଣାଛଣି ହେଇକିରି ଭଗବାନ ଆସିଥିଲେ। ପାଣିରେ ଆସି ଲାଗିଥିଲେ, ଚକ୍ରତୀର୍ଥରେ ଆସି ଲାଗିଥିଲେ ଭଗବାନ ପାଣିରେ। ତେଣୁ ପାଣି ଆଙ୍କର ଭାରି ପ୍ରିୟ। ସକଳ ଘଟ ଏକ କରି, ସକଳ ଘଟେ ଜଳପୁରୀ, ଚାହିଁଲେ ସର୍ବଘଟ ବାସୀ, ଏକା ହୋଇଲେ ପରକାଶୀ। ଘଟ ଭାଙ୍ଗିଲେ ଜଳ ମଲା, ସେ ଜଳ ଶୂନ୍ୟ ଚଳିଗଲା। ଏ ରୂପେ ସକଳ ଶରୀରେ ପୁରିୟ ଛନ୍ତି ନିରାକାର। ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଲେଖିଲେ ନିରାକାର। ପ୍ରଭୁ କିଏ ନା ନିରାକାର। ନିରର୍ଥ କ'ଣ? ଜଳ, ଜଳର ଆକାର। ଗୋଟେ ପାଣି ନେଇ ଆସିବେ, ଗ୍ଲାସ ରଖିବେ, ଆଉ ଗୋଟାକରେ ରଖିବେ, ଛୋଟିଆ ଗିନାରେ ରଖିବେ, ଆଉ ଗୋଟେ କପରେ ରଖିବେ, ଆଉ ଗୋଟେ କରାଟରେ ରଖିବେ, ଛୋଟିଆ ଛୋଟିଆ ଜିନିଷ ରଖି ଫ୍ରିଜରେ ରଖିଦେବେ। ରଖିଲା ବେଳକୁ କ'ଣ ହେବ? ଯେଉଁଟା ଗିନାରେ ଗିନା ଆକାର ଧରିଥିବ, ଯେଉଁଟା କରାଟ କରାଟ ଆକାର ଧରିଥିବ, ଯେଉଁଟା କପ୍ କପ୍ ଆକାର ଧରିଥିବ। ନୀରକୁ ଯେଉଁ ଭାବରେ ଆପଣ ଯେଉଁ ଜାଗାରେ ରଖିବେ ସେଇ ଆକାର ଧାରଣ କରିଥାଏ। ବ୍ରହ୍ମାଣ୍ଡରେ ନୀରକୁ ଭଗବାନ ହେଲେ ନୀର ଆକାର, ଯେଉଁ ଭାବରେ ରଖିବେ ତାକୁ ସେଇ ଭାବରେ ରଖିବେ। କେତେବେଳେ ମୀନା ଆକାର ହେଇଗଲେ, କେତେବେଳେ କଚ୍ଛପ ଆକାର ହେଇଗଲେ, କେତେବେଳେ ବରାହ ଆକାର ହେଇଗଲେ, ନୃସିଂହ ଆକାର ହେଇଗଲେ। ତେଣୁ ନୀର ଭଲ ପାଉଥିବା ଯୋଗୁଁ ପାଣି ପଣା ପ୍ରିୟ ଦ୍ୱାରା ଛାଡ଼ିଦେବେ। ଭଗବାନ ପାଣି ଦେଇ ସମସ୍ତଙ୍କୁ ପ୍ରପାନକୁ ବିତରଣ କରିସାରିଲା ପରେ, ଜଳ ଆସ୍ୱାଦନ କରିସାରିଲା ପରେ, ତାପରେ ଉପାସ ରହୁଥିବା ଲୋକ ଯେତେବେଳେ ଉପାସ ରହିଛନ୍ତି, ଖାଦ୍ୟପେୟ ପିଇନାହାନ୍ତି ଭଗବାନ, ଅନ୍ନପ୍ରସାଦ ପେଟରେ ପଡ଼ିନି, ଏକାଦଶୀ ଗଲା, ଦ୍ୱାଦଶୀ ଗଲା, ଆଉ ପାଣି ପିଇବେନି କ'ଣ ପିଇବେ ଆଜ୍ଞା? ତେଣୁ ଜଳ ତ ବନ୍ଦ ହେଇପାରିବନି ନାହିଁ ନା। ତେଣୁ ଜଳ ହିଁ ବଳ। ତେଣୁ ଆଜ୍ଞା ସେ ଜଳକୁ ଭଗବାନଙ୍କ ପାଖରେ ଲାଗିବ। ଛାଚି, କ୍ଷୀରି ଇତ୍ୟାଦି ସୁବର୍ଣ୍ଣ ଭାବରେ ସୁନ୍ଦର ଭାବରେ ସମର୍ପଣ କରିସାରିଲା ପରେ, ଇଏ ମହାକାର୍ଯ୍ୟ ସମାହିତ ହେଇସାରିଲା ପରେ ତା ପରଦିନ ଆରମ୍ଭ ହେବ ନୀଳାଦ୍ରି ବିଜୟ। ଆରମ୍ଭ ହେଇଥିଲା ଗୁଣ୍ଡିଚା ବିଜୟ, ଗୁଣ୍ଡିଚା ଘରକୁ ଆରମ୍ଭ ହେଲା। ଏଇଟା ହେଉଛି ନୀଳାଦ୍ରି ବିଜୟ। ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା। ଭଗବାନ ରଥଦାଣ୍ଡରୁ ବିଜେ ହେବେ ରତ୍ନ ସିଂହାସନକୁ। ଦୀର୍ଘ ଏକ ମାସ ଧରି ଯେଉଁ ରତ୍ନ ସିଂହାସନ ସହିତ ଭଗବାନଙ୍କର ସମ୍ପର୍କ ନଥିଲା, ବିୟୋଗର ଚିହ୍ନ ହେଇ ଠିଆ ହେଇଥିଲେ କେଉଁଠି ନା ଅଣସର ପିଣ୍ଡି, ଏ ସବୁ ସମାନ ହେଇଯିବ। ପତି ପତ୍ନୀର କଳହ ତୁଟିବ, ଦାମ୍ପତ୍ୟ କଳହ ଲାଗିବ। ନୀଳାଦ୍ରି ବିଜୟରେ ସୁବର୍ଣ୍ଣ ମହୋତ୍ସବ ଓଡ଼ିଆମାନଙ୍କର, ଓଡ଼ିଆ ଜାତିର, ଖାସ କରି ପଞ୍ଚସଖାମାନଙ୍କର, ପଞ୍ଚସଖା ଏ ପଞ୍ଚକୋଶୀ ଲୋକମାନଙ୍କର ଏ ହେଉଛନ୍ତି ପ୍ରିୟତମ ଯାତ୍ରା ନୀଳାଦ୍ରି ବିଜୟ ଯାତ୍ରା। ଯା ସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀରି ଦେବୀର ଗଜେନ୍ଦ୍ରୀ ରମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା।